ଆଜ୍ଞା, ଚାରୋଟି ଜିଲ୍ଲା ସରିଲା, ଯେଉଁ ପ୍ୟାକେଜ୍ ହେଲା, ବାକି 7ଟା ପାଇଁ କେବେ ହେବ ଆଉ ଦାଦନ ଶ୍ରମିକ କେତେ ଚିହ୍ନଟ ହେବେ କେବେଠାରୁ?
ଯେଉଁଠି ଦେଖନ୍ତୁ, ଯେଉଁଠି ବିଶେଷ ଫୋକସ୍ କରାହେଉଛି, ଯେଉଁଠି ବିଶେଷ ହିସାବରେ ଦାଦନ ଯାଉଛନ୍ତି ସେଥିପାଇଁ କରାହେଇଛି। ଅନ୍ୟାନ୍ୟ ଜିଲ୍ଲା ପାଇଁ ବି ଯୋଜନା ହେଉଛି। ଏଇଟା ଯେହେତୁ ଆମର ଯେଉଁ NRGS ଅଛି, ରେଟ୍ଟା ତାର ଥିଲା, ସେଟା ରେଟ୍ଟା ତାର ବଢ଼ା ହେଉନି, 188 ଟଙ୍କା ଅଛି। ତାକୁ ରାଜ୍ୟ ସରକାର ବଢ଼ାଇବା ଦ୍ୱାରା ଲୋକ କାମ କରିବା ପାଇଁ ଚାହୁଁନାହାନ୍ତି। NRGSରେ ଅଧିକା ପଇସା ଦେଲେ ସେ କାମ କରିବେ ଏବଂ କାମ ନ ମିଳିବାରୁ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଅଧିକା ପଇସା ଦେଇକରି ଫଣ୍ଡ ସେଣ୍ଟ୍ରାଲରୁ ଯେଉଁ ଫଣ୍ଡ ଆସୁଛି NRGSରେ, ସେଇଟା ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ଜିଲ୍ଲାକୁ ସିଧା ଆସୁଛି। ଏବଂ ଫଣ୍ଡ ଥିଲେ କଲେକ୍ଟର ଚାହିଁଲେ ତୁରନ୍ତ ସେଠି କାମ ଆରମ୍ଭ କରିକିରି ଯେଉଁଠି କିଛି ସମସ୍ୟା ହେବ ତାକୁ ଉପରେ ପଦକ୍ଷେପ ନେଇପାରିବେ। ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆହେଇଛି।
ଦାଦନ ଶ୍ରମିକ ଚିହ୍ନଟ କେବେ ସୁଦ୍ଧା ହେବେ?
ଦାଦନ ଶ୍ରମିକ ତ ଚିହ୍ନଟ ପ୍ରକ୍ରିୟା, ନୂଆ ନୂଆ ଦାଦନ ବାହାରୁଛନ୍ତି, ଚିହ୍ନଟ ତ ଗଭର୍ଣ୍ଣମେଣ୍ଟ ସବୁବେଳେ ଇନକ୍ୱାରି କରୁଛି। ଏବଂ ସେ ଯେଉଁ ଜିଲ୍ଲାରେ ଯେଉଁ ଚାରିଟା ଜିଲ୍ଲା କଥା ଏଠି ପଡ଼ିଛି, ସେଠି ଅଲରେଡ଼ି କେଉଁ ପରିବାର ଲୋକେ ବାରମ୍ବାର ଦାଦନ ଯାଉଛନ୍ତି ତାର ଲିଷ୍ଟ ଆମ ପାଖରେ ଅଛି। ସେ ତାକୁ ଫୋକସ୍ କରିକି ସବୁ ଯୋଜନା କରାଯାଉଛି।